ରାଉରକେଲା ସହରର ତିନୋଟି ସ୍ଥାନରେ ଆରମ୍ଭ ହୋଇଛି ସେରୋଲଜିକାଲ ସର୍ଭେ। ସହରର ୫, ୯ ଓ ୧୫ ନମ୍ବର ଓ୍ବାର୍ଡରେ ସେରୋ ସର୍ଭେ ଆରମ୍ଭ ହୋଇଛି। ବିଭିନ୍ନ ବର୍ଗର ଲୋକଙ୍କ କରୋନା ଆଣ୍ଟିବଡି କେତେ ରହିଛି ତାହା ଜାଣିବା ପାଇଁ ଆଇସିଏମ୍ଆର୍ ଓ ଆର୍ଏମ୍ଆର୍ସି ପକ୍ଷରୁ ରକ୍ତ ନମୁନା ସଂଗ୍ରହ ହୋଇଛି। ଆଜିଠାରୁ ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରକ୍ତ ନମୁନା ସଂଗ୍ରହ କରାଯାଇ ସେରୋଲଜିକାଲ ସର୍ଭେ କରାଯିବ। ସେପଟେ ୩୧ ଓ ୧ ତାରିଖ ୨ ଦିନ ଭୁବନେଶ୍ୱରରେ ହେବ ସେରୋ ସର୍ଭେ। ଆଇସିଏମ୍ଆର୍ର ନିର୍ଦ୍ଦେଶ ଅନୁସାରେ ବିଏମ୍ସି ପକ୍ଷରୁ ୫ଟି ୱାର୍ଡରେ ହେବ ସେରୋ ସର୍ଭେ। ୮, ୧୫, ୩୨, ୪୧ ଓ ୬୩ ନମ୍ବର ୱାର୍ଡରେ ହେବ ସେରୋ ସର୍ଭେ। ଏଥିପାଇଁ ୫ଟି ଟିମ୍ ଗଠନ ହୋଇଛି। ଶିଶୁଙ୍କ ସମେତ ବିଭିନ୍ନ ବର୍ଗର ୨୦୦ ଜଣଙ୍କ ନମୁନା ସଂଗ୍ରହ କରାଯିବ।
ସର୍ଭେଲାନ୍ସରେ ମୋଷ୍ଟଲି ଆମେ କୋଭିଡ଼ର ପ୍ରିଭାଲେନ୍ସ କେତେ ଅଛି, ପ୍ଲସ୍ କେତେ ଇମ୍ୟୁନିଟି ଆସିଛି, ଏସବୁ ଜିନିଷକୁ ନେଇକି ଯେଉଁ ବେସିକ୍ ସର୍ଭେ ଆର୍ଏମ୍ଆର୍ସି କରୁଛି। ଟିମ୍ ଆସିକି ପହଞ୍ଚିଗଲେଣି, ତାଙ୍କର ପ୍ଲାନିଂ ଚାଲିଛି। ଲାଷ୍ଟ ଟାଇମ୍ ଯେମିତି କରିଥିଲେ ସେମାନେ ରାଉରକେଲାର ବିଭିନ୍ନ ଜାଗାକୁ ଯିବେ ଆଉ ତାର ବିଭିନ୍ନ ଜାଗା ଆଇଡେଣ୍ଟିଫାଇ ହେଇଛି କେଉଁଠି କ'ଣ ସାମ୍ପଲ୍ ନେବେ। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ କୋଅପରେଟ୍ କରିବେ।